ରତ୍ନଭଣ୍ଡାର ଯେଉଁ ସ୍ୱର ଆଜି ଉଠୁଛି, ମୁଁ କେବେଠୁ ଏ ବିଷୟ ସରକାରଙ୍କର ଅବଗତ ନିମନ୍ତେ କହିଛି, ପ୍ରଶାସନକୁ କହିଛି। କାହିଁକି ଅନ୍ୟ କଥା କିଛି ନୁହଁ, ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ଯୁଗ ଯୁଗ ଆସି କେଉଁଠି ପହଞ୍ଚିଲାଣି, କିନ୍ତୁ ରତ୍ନଭଣ୍ଡାର ଏମାନେ ଖୋଲୁନାହାନ୍ତି। କିଛି କାରଣ ନାହିଁ। ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲିଲେ ମହାପ୍ରଭୁ ପିନ୍ଧନ୍ତେ, ତାଙ୍କ ଗହଣା ପିନ୍ଧିବେ। ଆଉ ରତ୍ନଭଣ୍ଡାର କ'ଣ ଅଛି ଆଉ ନାହିଁ? ଦେଖନ୍ତୁ, ଅନ୍ୟ କଥା ମୁଁ କହୁଛି, ପାଣି ପଡ଼ିକି ସବୁ ନଷ୍ଟ ହେଇଗଲାଣି। ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନଭଣ୍ଡାର କାନ୍ଥ ଫାଡ଼ି, ମୁଁ ଯାହା କହିଥିଲି ଆପଣ ଦେଖନ୍ତୁ, ଏବେ ସେଇ କହୁଛି ଯେ ହଁ, ପାଣି ପଡ଼ିକି ନଷ୍ଟ ହେଲାଣି, ନଷ୍ଟ ପୁରା ଫାଟିକି ନଷ୍ଟ ହେଲାଣି, ସବୁ ଭାଙ୍ଗି ଭୁଙ୍ଗି। ଆପଣ ଦେଖିବେ, ଏଇ ଯେଉଁ ଆମର ଜଷ୍ଟିସ୍ ଅଜିତ ବାବୁ ଆସିଲେ, ଅଜିତ ପ୍ରସାଦ ଆସିଲେ, ଦେଖନ୍ତୁ ସେ କ'ଣ କହିବେ, ପାଣି ପଡ଼ି ନଷ୍ଟ ହେଇଗଲାଣି, ଜଗନ୍ନାଥ ମହାପ୍ରଭୁ ପିନ୍ଧି ପାରୁନାହାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଯାନିଯାତ୍ରା ହେଉଛି, ମୁଁ କହିଥିଲି ମହାପ୍ରଭୁ ସବୁ ଥୁଆ ହେଇଛି, ଜଗନ୍ନାଥ କିନ୍ତୁ ନିଜେ ଭଗବାନ ପିନ୍ଧି ପାରୁନାହାନ୍ତି। ଯାହା ପାଇଁ ସବୁ କିଛି ଥୁଆ ହେଇଛି, ତାଙ୍କର କେତେ ମାଳି, କେତେ କ'ଣ, କେତେ ଇଏ ସବୁ ଥୁଆ ହେଇଛି, ବେଶଭୂଷା ରଘୁନାଥ ବେଶ ହେଇଥିଲା, ମହାପ୍ରଭୁ ଥୁଆ ହେଇଛି, ଜଗନ୍ନାଥ ପିନ୍ଧି ପାରୁନାହାନ୍ତି। ସେ ଯୋଡ଼ିଏ ମାଳି, ସେ ଯୋଡ଼ିଏ ହାତରେ କିଏ ଗୋଟେ କିରୀଟି ପାଦ, ଏଇ କ'ଣ କଥା? ସେ ରତ୍ନଭଣ୍ଡାରକୁ ସ୍ୱତନ୍ତ୍ର ଖୋଲିକିରି କ'ଣ ଅଛି ସେଇଟା ପବ୍ଲିକ ଜାଣନ୍ତୁ ଏବଂ ପବ୍ଲିକ ଜାଣିଲେ ଜାଣିବେ ଯେ ହଁ ଏଇଆ ଅଛି କି ଏଇଆ ନ ଅଛି। ସବୁ ଜିନିଷ ତ ପବ୍ଲିକ ଜାଣୁଛନ୍ତି, କ'ଣ ନ ଜାଣୁଛନ୍ତି ନା ଲୁକାୟିତ କିଛି ଅଛି? ମନ୍ଦିରରେ ସୋରିଷ ଫୁଟିଲେ ସେଇଟା ବାହାରେ ଲୋକ ଜାଣୁଛନ୍ତି, ଏତେ ଲୁଚାଚୋରା କ'ଣ ଅଛି? ରତ୍ନଭଣ୍ଡାରଟା ସ୍ୱତନ୍ତ୍ର ଭାବେ ଯଦି ଆମର ଜଷ୍ଟିସ୍ ମହାଶୟ ଆମର ଖୋଲୁଛନ୍ତି, ତାଙ୍କୁ ବି ଅନୁରୋଧ କରିବି ସ୍ୱତନ୍ତ୍ର ଭାବେ ଦେଖନ୍ତୁ। ଅଜିତ ବାବୁ ଭଲ ଲୋକ, ପୁରୁଣା ଲୋକ ଏବଂ ଏ ଜଗନ୍ନାଥ ପ୍ରେମୀ ଲୋକ, ଜଗନ୍ନାଥ ଭକ୍ତ ସିଏ। ପ୍ରତ୍ୟେକ ରଥରେ ଅଜିତ ପ୍ରସାଦ ଆସନ୍ତି, ତାଙ୍କର ମନ୍ଦିର ଉପରେ ବହୁତ ଅଭିଜ୍ଞତା ଅଛି, ସେ ଦେଖନ୍ତୁ। କିନ୍ତୁ ରତ୍ନଭଣ୍ଡାରଟାକୁ ନିହାତି ପକ୍ଷେ ଭଲ ମାନେ ଖୋଲାଖୋଲି କରି ପ୍ରଭୁଙ୍କର ଯେମିତି କିଛି ଜିନିଷ ନାହିଁ କ'ଣ ନାହିଁ, ଭକ୍ତ କୁଢ଼େଇ ଦେଇଯିବେ, ଭକ୍ତ କୁଢ଼େଇ ଦେଇଯିବେ। ସେ ଯେଉଁ ମୁଁ କହୁଛି, ମନ୍ଦିରର ସ୍ୱତନ୍ତ୍ର ରତ୍ନଭଣ୍ଡାର ମରାମତି ହେଉ, ରତ୍ନଭଣ୍ଡାର ଅନ୍ୟ ଜାଗାକୁ ସିଫ୍ଟ କରି ରତ୍ନଭଣ୍ଡାରଟା ପୁରା ମରାମତି କରି ପୁରା ଭାଙ୍ଗି ଭୁଙ୍ଗି ସୁନ୍ଦର ଭାବେ କରିଦିଅନ୍ତୁ, ଯେମିତି ମନ୍ଦିର ବାହାର ମନ୍ଦିର ପରିକ୍ରମା କଲେ, ପରିକ୍ରମା ପ୍ରକଳ୍ପ କଲେ ରତ୍ନଭଣ୍ଡାର ସେଇଭଳିଆ ହଉ। ରତ୍ନଭଣ୍ଡାର ମାନେ କ'ଣ? ଜଗନ୍ନାଥଙ୍କର ସବୁ ସୁନା ଅଳଙ୍କାର, ହୀରା ନୀଳା ମୋତି ମାଣିକ ସୁରକ୍ଷିତ ରହିବ। ସେଥିଯୋଗୁଁ ରତ୍ନଭଣ୍ଡାର ପ୍ରଭୁଙ୍କ ପାଖରେ ଅଛି, ଲୋକନାଥ ମହାପ୍ରଭୁ ତାକୁ ଜଗିଛନ୍ତି, ପ୍ରଭୁଙ୍କ ପାଖରେ ଅଛି, ତାକୁ ଦେଖିବା ଉଚିତ, କରିବା ଦରକାର। ନ କଲେ ଆମେ କ'ଣ କହିବା? ଆମେ ରାଜନୀତି କରୁଛେ? ଆମେ କହିବା ମହାପ୍ରଭୁଙ୍କର ଖୋଲା ହଉ, ତାକୁ ମହାପ୍ରଭୁ ଯାନିଯାତ୍ରାରେ ମହାପ୍ରଭୁ ନିଜେ ପ୍ରଭୁ ପିନ୍ଧନ୍ତୁ, ଏଇଟା ଆନନ୍ଦ କଥା। ଆଉ କ'ଣ କରିପାରିବା? ଜୟ ଜଗନ୍ନାଥ। ପାରିବନି ଏତେ ବଡ଼ ରତ୍ନଭଣ୍ଡାର, ଏ କ'ଣ ଗୋଟେ ଖେଳ ଘର ନାହିଁ ତ କ'ଣ? ଏମାନେ ଗୋଟିଏ ଘର ଖୋଲିବେ, ତାପରେ କହିବେ ରହିଲା ପଛରେ ପୁଣି ସେସବୁ ନୁହଁ। ଇଏ ମିନିମମ୍ 3 ମାସ ଲାଗିବ, ପୁରା ତର୍ଜମା ପୁରା ଭିତରେ ଖୋଲା ଖୋଲି ହେଇଯିବ। ଯଦି 9 ଦିନ ଭିତରେ ସରକାର କଲେ ଭଲ କଥା, ସେଇଟା କରିକି ଆମେ ନାହିଁ କରୁନୁ। ଇଏ ବହୁତ ତା ଭିତରେ କେତେ ଜିନିଷ ଅଛି, ଗଣତି ହେବ, ମଣତି ହେବ, ସେ ପୁଣି ସୁରକ୍ଷିତ ଜାଗାରେ ରଖାହେବ, ହେଲା କଥା। ଦେଖନ୍ତୁ ଏଇଟା
ଏ ଯୋଉ ରଘୁବୀରଙ୍କ କମିଶନ ରିପୋର୍ଟ ଆସିଥିଲା, ସେ ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ ହେଇପାରିଲା ନାହିଁ, ତା ଉପରେ କ'ଣ କହିବେ?
କ'ଣ କହିଲେ?
ଯୋଉ ରଘୁବୀର କମିଶନଙ୍କ ରିପୋର୍ଟ ଗୋଟେ ଆସିଥିଲା, ସେ ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ
ମୁଁ ସେୟା କହୁଛି, ସେୟା କହୁଛି ପରା। ଏଇଠି ଚାଲିଛି, ପୁଣି ଚାଲିଥିବ, ପୁଣି ବନ୍ଦ ହେବ, ପୁଣି ଚାଲିଥିବ, ଇଏ ଗୋଟେ ପ୍ରହସନ ଚାଲିଛି। ମୁଁ ସବୁବେଳେ ଗୋଟିଏ ଲୋକ କହିଛି, ରତ୍ନଭଣ୍ଡାର ଖୋଲାଯାଉ, ଜଗନ୍ନାଥ ମହାପ୍ରଭୁ ଯାନିଯାତ୍ରାରେ ବିଭିନ୍ନ ରକମ ଅଳଙ୍କାର ପିନ୍ଧନ୍ତୁ। ଯେ ଆମେ ଗୋଟେ ସାର୍ଟ ପିନ୍ଧୁଛେ ଆଉ ପିନ୍ଧୁଛେ, କିନ୍ତୁ ଜଗନ୍ନାଥ ସେଇ ଅଳଙ୍କାର ପ୍ରତ୍ୟେକ ବାର ଧୁଆଇ ଧୁଆଇ କରିକି ପିନ୍ଧୁଛନ୍ତି। ଗୋଟେ ପ୍ରଭୁଙ୍କ ନୂଆ ଜିନିଷ କ'ଣ ଅଛି କ'ଣ ନ ଅଛି, ଆମେ ତ ଜାଣିବା ଯେ ରତ୍ନଭଣ୍ଡାର ଆମର ଏଇଆ ଅଛି, ଏଇଆ ଭାଇଲା, ଏଇଆ ନ ଭାଇଲା କି ନାହିଁ କି ଅଛି, ଦେଖିବାକୁ ପଡ଼ିବ। ସେଥିରୁ ଦେଖନ୍ତୁ, ପବ୍ଲିକରେ ଯେଉଁଠି ଡିକ୍ଲେୟାର ହେଉଛି, ଯେଉଁ ଠାକୁରଙ୍କ ପାଖରେ ଯାହା ଲୋକମାନେ ଭକ୍ତମଣ୍ଡଳୀ ଦେଉଛନ୍ତି ଆଣିକିରି ମହାପ୍ରଭୁଙ୍କୁ, ଆଉ ଜଗନ୍ନାଥ କିଏ ନଦେବ? ଜଗତ ନା ଜଗନ୍ନାଥ ମାଲିକ ସିଏ, ସମସ୍ତେ ଚାହିଁବେ ଆମେ ପ୍ରଭୁଙ୍କୁ ଦେବୁ ବୋଲିକା। ସେ ଯୋଉ ଦେଖାଯାଉ କ'ଣ ସରକାର କରୁଛନ୍ତି। ଜୟ ଜଗନ୍ନାଥ।
ରତ୍ନ ସବୁ ଅଛି ତ ସୁରକ୍ଷିତ ତା ଭିତରେ?
ସେଇଟା ତ ଭାଇ ମୁଁ କହିପାରିବି ସତ କଥା, ସେଇଟା ମଣତି ହେଲେ ଗଣତି ହେଲେ ଜଣାପଡ଼ିବ ଅଛି ନ ଅଛି। କିନ୍ତୁ ମୁଁ ଏତିକି ଜାଣିଛି, ତା ଦେହରେ ପାଣି ପଡ଼ି ନଷ୍ଟ ହେଇଯାଇଛି। ପାଣି ବର୍ଷା ହେଉଛି, ତା ଭିତରେ ପାଣି ପଡ଼ୁଛି।
ବହୁତ ପାଣି ପଡ଼ୁଛି। ବର୍ଷା ହେଲେ ପାଣି ପଡ଼ିଲେ ନିଶ୍ଚୟ ଜିନିଷ ନଷ୍ଟ ହେବ। ସେଠୁ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ମୁଁ ସବୁବେଳେ କହି ଆସିଛି, ଆଜି ବି କହୁଛି, ଜଗନ୍ନାଥ କରନ୍ତୁ ସୁରକ୍ଷିତ ଭାବେ ସବୁ ଜିନିଷ ଥାଉ, ସୁରୁଖୁରୁରେ ଜିନିଷ କାମ ବି ହେଇଯାଉ ଏବଂ ପବ୍ଲିକର ଲୋଚନକୁ ଆସୁ ଯେ ହଁ, ଏଇ ଜିନିଷ ଅଛି, ଏଇଟା ନାହିଁ। ସମସ୍ତେ ଦେଖନ୍ତୁ, ଜଗନ୍ନାଥ ପ୍ରେମୀ ମନରେ ବି ଖୁସି ହେବ, ଆନନ୍ଦ ହେବ। ଆଉ ଅରିଜିତ ପ୍ରସାଦ ବି ଆମର ପୁରୁଣା ଲୋକ, ସେ ମହାଶୟ ଅତି ଭଦ୍ର ଲୋକ, ପୁରୁଣା ଲୋକ, ତାଙ୍କର ମାର୍ଫତ ହେଲେ ଭଲ ହେଲା। ଯାହା ସେ ବି ଦେଖିବି ଆନନ୍ଦ ହେବ ଯେ ହଁ, ସେ ଆମେ ବି ମନର ସାଟିସ୍ଫ୍ୟାକ୍ସନ୍ ଆସିବ ଯେ ଯାହା ଅରିଜିତ ବାବୁ ଦେଖିକି ସବୁ କଲେ ଭଲ ହୁଅନ୍ତା। ସେଟା କଥା। ଜୟ ଜଗନ୍ନାଥ।
ଶେଷରେ ସରକାରଙ୍କୁ କ'ଣ ନିବେଦନ କରିବେ ରତ୍ନଭଣ୍ଡାର ବିଷୟରେ?
ଏ ନିବେଦନ କରିବା, ମୁଁ ଯଦି ମୁଁ ସରକାରଙ୍କୁ କହୁଛି, ଯଦି ରତ୍ନଭଣ୍ଡାର ଖୋଲା ହେଲା, ସମ୍ପୂର୍ଣ୍ଣ କାମ ସମାପ୍ତି ଯାଏଁ ରହୁ, ଅଧା ପନ୍ତିରା କାମ ନ ହଉ। ଯଦି ଖୋଲା ହେଲା, ସେ ଚାଲୁ, କାମ ଚାଲୁ, କାମ ବନ୍ଦ ନ ହଉ, ପୁରା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଭାବେ କାମ ସମାପନ କରାଯାଉ। ଆଉ ଆପଣ ଗୋଟେ ଘର ଖୋଲିବେ, କରିଦେଇକି ବନ୍ଦ କରିବେ, ପୁଣି ଆଉ 5 ବର୍ଷକୁ, 3 ବର୍ଷକୁ, ବର୍ଷକୁ ଚାଲିଛି, ମହାପ୍ରଭୁ ଚାଲିଛି, ପୁରା କାମ ହଉ, ମାସେ ଲାଗୁ, 2 ମାସ ଲାଗୁ, ଯାହା ହଉ, କାମ ସୁରକ୍ଷିତ ଭାବେ ସମାପନ ହଉ।